ଦେଖନ୍ତୁ, ଆମେ ଡୋର୍ ଟୁ ଡୋର୍ ଆସି ଭୁବନେଶ୍ୱରରୁ ଆସିକି ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆସି ଏରିଆ ୱାଇଜ୍ ସମସ୍ତେ ଆସି ପ୍ରଚାର ପ୍ରସାରରେ ଅଛୁ। ତ ଆମର ଜଣେ ମହିଳା, ସାଧାରଣ ମହିଳା ହିସାବରେ ଲୋକ କହୁଛନ୍ତି, ଅତି ସାଧା ମୁଖ୍ୟମନ୍ତ୍ରୀ ପସନ୍ଦ କରି ଦେଇଛନ୍ତି ଏଇ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ବିଧାୟକ ହିସାବରେ। ତ ସେଥିପାଇଁ ସବୁ ସାଧାରଣ ଲୋକଙ୍କର ଦୁଃଖ ସୁଖ ଅବନ୍ତୀ ଅପା। ସେଥିପାଇଁ ଏଠି ଯେଉଁ ବର୍ଷେ ପରେ ପୁଣି ଆଗାମୀ 2024ରେ ଆସୁଛି ଇଲେକ୍ସନ୍, ତ ସେଥିପାଇଁ ଦୁଃଖ ସୁଖ ବୁଝିବା ପାଇଁ ଜଣେ ସାଧାରଣ ମହିଳାକୁ ଦେଇଛନ୍ତି ଆଉ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଘରକୁ ଘର ବୁଲି ଆମେ ଡୋର୍ କ୍ୟାମ୍ପେନିଂ କରୁଛୁ। ତା ସହିତ ଯେଉଁ ଅସୁବିଧା ବିଷୟରେ ଆପଣ କହିଲେ, ସେ ଅସୁବିଧା ଗୁଡ଼ାକ ହେଉଛି କାହାର କିଛି ଘର ପ୍ରୋବ୍ଲେମ୍, ଘର ହେଇନି, କିଛି ଲୋକଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ରାସନ ନାହିଁ, ଏସବୁ ଜିନିଷ ଅଛି। ଲୋକାଲ ଲୋକ ମୋ ସହିତ ଆପଣ ଦେଖୁଛନ୍ତି ଅଛନ୍ତି। ତ ଯାହା ଯାହା ଅସୁବିଧା ଆମେ ଲିଷ୍ଟ ଗୋଟେ କରୁ। ବିଜେପି ଲିଡର ଏଠି ବିଜେପି ଏମଏଲଏ ଥିଲେ, ତ ସେମାନେ ଏଇସବୁ ଯେଉଁଗୁଡ଼ାକ ମୁଖ୍ୟମନ୍ତ୍ରୀଙ୍କ ସୁବିଧା ସେସବୁ କରେଇ ଦେଇନାହାନ୍ତି। ସେଥିପାଇଁ ତ ଏଥର ଆମେ ସମସ୍ତେ ଲାଗି ପଡ଼ିଛୁ କେମିତି ଅବନ୍ତୀ ଅପା ଆସିଲେ ଯେଉଁ ଯେଉଁ ଅସୁବିଧା ଲୋକଙ୍କ ପାଖରେ ରହିଯାଇଛି, ସେମାନେ ଅବଗତ ହେବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ କିଛି ଅସୁବିଧା ନାହିଁ, ତା ହିଁ ଏଗୁଡ଼ାକ ସବୁ ଅଣଦେଖା କରିଛନ୍ତି। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଆମ ବିଜେଡ଼ି ଦଳକୁ ଜିତେଇଲା ପରେ ସେସବୁ ସୁବିଧା ଆପଣ ପାଇପାରିବେ। ଦେଖନ୍ତୁ, ଏବେ ତ ଇଲେକ୍ସନ୍ ସରିଲା ପରେ ତ ଯେହେତୁ ଆଉ ଗୋଟେ ବର୍ଷର କଥା, ପୁଣି ସାଧାରଣ ନିର୍ବାଚନ ଆସିବ, ସେଇ ଗୋଟେ ବର୍ଷ ଭିତରେ ଆମେ ଯେତେ ମେଜରିଟି ଦେଖୁଛୁ, ଯେଉଁ ଯେଉଁ ଅସୁବିଧା ନିହାତି ନିଡ଼ି ଲୋକଙ୍କର ଅଛି, ସେସବୁ ଅସୁବିଧା ଯେହେତୁ ଆମେ ଏତେ ମାତ୍ରାରେ ଯୁବକ, ଛାତ୍ର, ମହିଳା ସବୁ ଗୋଟେ ଗୋଟେ ଏରିଆ ୱାଇଜ୍ ପଶି ଘର ଘର ବୁଲିକି ଆମେ କ୍ୟାମ୍ପେନିଂ କରିଛୁ, ବୁଝିଛୁ, ଲିଷ୍ଟ କରୁଛୁ। ତ ଯେଉଁଟା ମେଜରିଟି ଦେଖିକି ଆଗ ଆମେ ସେଇ ସବୁ ଜିନିଷ ଗୁଡ଼ାକ ମାନେ ସୁବିଧା ସୁଯୋଗ ଯୋଗାଇ ଦେବୁ। ତା ସହିତ ସାଧାରଣ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଆମେ ସଜାଗ ହେଇକି ରହିବୁ। ତ ଯେହେତୁ ବିଜେପି ଲିଡର ଥିଲେ, ସେ କରେଇ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ସହଯୋଗ ଲୋକଙ୍କ ପାଖରେ ଘରେ ଘରେ ବୁଲି କେମିତି କରିନାହାନ୍ତି। ତ ଆମେମାନେ ଚେଷ୍ଟା କରିଛୁ, ଆଗକୁ ମଧ୍ୟ କରିବୁ। ଯେଉଁ ଯେଉଁ ଏରିଆରେ ଯେଉଁ ଯୁବକ, ଛାତ୍ର, ମହିଳା ରହିଛନ୍ତି, ସେଠି କେମିତି ମୁଖ୍ୟମନ୍ତ୍ରୀଙ୍କ ସୁବିଧା ପାଇବ ଆମେ ସମସ୍ତେ ମଧ୍ୟ ଅବଗତ କରେଇବୁ। ଆଗାମୀ ଦିନରେ ମଧ୍ୟ ସବୁ ଖବର ରଖିବୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି ଆଉ ତାଙ୍କୁ ଯେହେତୁ 25 ବର୍ଷର ଶାସନ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲୋକମାନେ ସେତିକି ଭଲ ପାଇକି ତାଙ୍କୁ 25 ବର୍ଷ କାଳ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ମାନେ ତାଙ୍କୁ ଭୋଟ ଦେଇ ଜିତେଇ ଆସିଛନ୍ତି। ତେଣୁକରି ଆମେମାନେ ମଧ୍ୟ ଚେଷ୍ଟା କରିବୁ ଯେ ଏ ଯେଉଁ ଉପନିର୍ବାଚନ ନିର୍ବାଚନ ହେଉଛି, ସେଠି କେମିତି ଆମର ବିଜେଡ଼ି ଦଳ ଆସୁ ଆଉ ଯାହା ଅସୁବିଧା ରହିଛି ଲୋକଙ୍କ ପାଖରେ, ଯାହା ବି ରହିଛି, ତାକୁ ଆମର ମୁଖ୍ୟମନ୍ତ୍ରୀ ଯାହାର ଅଛି କି ଆମର କିଛି କେନ୍ଦ୍ରର ଯାହା ସୁବିଧା ସୁଯୋଗ ଅଛି, ଆମେ ସବୁବେଳେ ତାଙ୍କ ପାଇଁ ମଧ୍ୟ ଫାଇଟ୍ କରିବୁ ଯେ ଆମର ସାଧାରଣ ଲୋକମାନେ ଯେଉଁମାନେ ନିହାତି ସେସବୁ ସୁବିଧାରେ କେମିତି ପାଇଯାଆନ୍ତୁ।